ବେଳେବେଳେ କିଛି ବ୍ୟକ୍ତି ଅଛନ୍ତି, ଖୁବ୍ ସୁନ୍ଦର ଭାବରେ ସବୁ କାମକୁ କରନ୍ତି ଆଉ ଜଲ୍ଦି ବି ଶିଖି ନିଅନ୍ତି, କରିନିଅନ୍ତି। ଯେମିତିକି ଷ୍ଟୁଡେଣ୍ଟ ମାନେ, ଏତେ ଷ୍ଟୁଡେଣ୍ଟ କ୍ଲାସ୍ରେ ବସିଥାନ୍ତି, ଗୋଟେ ଗୋଟେ ଷ୍ଟୁଡେଣ୍ଟ ଜମା ବୁଝିପାରନ୍ତି ନାହିଁ, କିଛି ବି ମୁଣ୍ଡକୁ ପଶେ ନା। କିଛି ଷ୍ଟୁଡେଣ୍ଟ ସେଇଠି ଏକାଥରେ ଶୁଣିଲା ପରେ ବୁଝିଯାଆନ୍ତି, ଆଉ କିଛି ଆଉ ଥରେ ପଢ଼ିଲେ ବୁଝେଇଲେ ବୁଝିଯାଆନ୍ତି। ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର ଚିନ୍ତାଧାରା ଆଉ ବିଭିନ୍ନ ପ୍ରକାର ସ୍ମରଣ ଶକ୍ତି ଥାଏ, ଆଉ ବୁଝିବା ସ୍କିଲ୍ ମଧ୍ୟ ବିଭିନ୍ନ ପ୍ରକାର ଥାଏ, ସମସ୍ତଙ୍କର ସମାନ ନଥାଏ। କିନ୍ତୁ କିଛି ପିଲା ଅଛନ୍ତି ବହୁତ ଜଲ୍ଦି ଧରି ନିଅନ୍ତି, ଜାଣି ନିଅନ୍ତି ଆଉ ଆଟେଣ୍ଟିଭ୍ ବି ରୁହନ୍ତି, ଆଉ କିନ୍ତୁ ନଥିଲେ ବି କିଏ ବି କହିଦେଲେ ବି ଜଲ୍ଦି ଜାଣି ନିଅନ୍ତି ସବୁ ପାଠକୁ। ଯେମିତି ଷ୍ଟୁଡେଣ୍ଟ, ସେମିତି ପ୍ରତି ବ୍ୟକ୍ତି କୌଣସି କାମ ଯେତେବେଳେ କରନ୍ତି ବହୁତ ଜଲ୍ଦି ସେ କାମକୁ ଶିଖିଯାଆନ୍ତି। ଏଇଟା କେମିତି ହେଉଛି, ଏତେ ଜଲ୍ଦି ଜଣେ ଏତେ ଭଲ ଭାବରେ କରିପାରୁଛି? ଜଣକୁ କହି କହି ଶିଖେଇ ବୁଝେଇକି ମା ବାପାଙ୍କ ମୁଣ୍ଡ ବିନ୍ଧିଯାଏ, ପିଲାମାନେ ପାଠକୁ ଠିକ୍ ଭାବରେ ଧରିପାରନ୍ତିନି। ଆର କାରଣ କ'ଣ ଅବଶ୍ୟ କହିବି। ଏଣୁ ବେଳେବେଳେ ଆମେ କେତେ ଆପଣ ଫିଲ୍ କରିଥିବେ, ଗୋଟେ କାମକୁ ଟିକେ କରୁ କରୁ ସୁନ୍ଦର ଭାବରେ ଆପଣ କରିଦେଉଛନ୍ତି, ଯେମିତି ଜାଣିଛନ୍ତି କି ସତରେ। କାମ ଯେମିତି ହଉ, କଥା ହଉ, କୌଣସି କଥା କହୁଥିବେ ଆପଣ ପାଟିରୁ ଇନଷ୍ଟାଣ୍ଟ ବାହାରିବ, ସବୁ କହିବି ଦେବେ। ଏଇ ଯେଉଁ ସ୍କିଲ୍ ସବୁ ଆପଣଙ୍କ ଭିତରେ, କିଛି ବ୍ୟକ୍ତିଙ୍କ ଭିତରେ ଅଛି, ବହୁତ ଜଲ୍ଦି ଛୋଟ ପିଲାଟା ହେଲା ପରେ ଟିକେ ବଡ଼ ହଉ ହଉ ବହୁତ ଭଲ ଖେଳୁଛି, କିମ୍ବା କିଛି ପିଆନୋ ବଜାଉଛି, କିମ୍ବା ଭାଉଲିନି ବଜାଉଛି, ପ୍ଲେୟାର ହେଇଯାଉଛି, ଦୌଡ଼ୁଛି ବହୁତ ଭଲ। ଏଇସବୁ ସ୍କିଲ୍ କେଉଁଠୁ ଆସୁଛି, କେମିତି ଏତେ ଭଲ କିରି କରୁଛି? ଛୋଟ ପିଲା ବହୁତ ସୁନ୍ଦର ଡ୍ରଇଂ କରିଦେଉଛି। ଆମର ଶାସ୍ତ୍ରରେ ଅଛି, ଆମ ଭିତରର ସ୍କିଲ୍ କେହି ନେଇପାରିବେନି। ଆପଣ ଯେଉଁ କାମକୁ ଯେତେ ପରିଶ୍ରମ କରୁଛନ୍ତି, କେବଳ ପରିଶ୍ରମରେ ଅଧିକାର ଅଛି, ଗୀତାରେ ବି କୁହାହେଇଛି। ତେଣୁ ଯେତେ ଆପଣଙ୍କ ଭିତରେ ସ୍କିଲ୍ ଅଛି, ସେ ସ୍କିଲ୍ ଜନ୍ମ ଜନ୍ମ ଆପଣଙ୍କ ସହିତ ହିଁ ଆସିବ। ଇଏ ହେଉଛି କେତୁଦେବଙ୍କର ଏନର୍ଜି। କେତୁ ହେଉଛନ୍ତି ଆମର ସ୍କିଲ୍, ଆମର ବଡି। ଆପଣ କୌଣସି କାମକୁ ହାତରେ କରୁଛନ୍ତି, ବେକ ପାଖରୁ ତଳ ପର୍ଯ୍ୟନ୍ତ ପାର୍ଟ ହେଉଛି କେତୁ ଦେବଙ୍କର। ଏଣୁ ଏଥିରେ କିଏ ଥାଏ, ସ୍କିଲ୍ ଥାଏ। ଆପଣ ବି କେତେ ଜଣ ଅଛନ୍ତି ଦେଖାଯାଏ ନା ତାଙ୍କୁ, ବ୍ଲାଇଣ୍ଡ ଯିଏ ଅଛନ୍ତି, କିନ୍ତୁ ସୁନ୍ଦର କାମ କରନ୍ତି, କାରଣ ତାଙ୍କର ବଡ଼ିରେ ସେଇ ନଲେଜଟା ଅଛି, ସେ କେଉଁ ଲାଇଫରେ ପ୍ରାକ୍ଟିସ୍ କରିଛନ୍ତି, ଏଇ କାମଟା କରୁଥିଲେ। ଡକ୍ଟର ଏତେ ସୁନ୍ଦର ଅଛନ୍ତି, ଅପରେସନ୍ କରନ୍ତି, ଜଣା ବି ପଡ଼ିବନି। କିଛି ଡକ୍ଟର ବହୁତ ରଫ୍ କରନ୍ତି, ଖରାପ କରି କରନ୍ତି, ଟ୍ରିଟ୍ କରନ୍ତି। କିଛି ଡକ୍ଟର ଏତେ ସୁନ୍ଦର ଭାବରେ କରନ୍ତି, ଏତେ ସୁନ୍ଦର, କାରଣ ତାଙ୍କର ହାତର ବହୁତ ସ୍କିଲ୍ ଅଛି, ସେଇଟା ସେ ବହୁତ ବର୍ଷ ଜନ୍ମ ଜନ୍ମର ପ୍ରାକ୍ଟିସ୍ କରିଥାନ୍ତି। ସେଥିପାଇଁକି ଯଦି ଆପଣଙ୍କର ଲାଇଫରେ କିଛି ବି ହେଉଛି, ସ୍କିଲ୍ ଆପଣଙ୍କ ପାଖରୁ କେହି ନେଇପାରିବେ ନାହିଁ। ତେଣୁ ଆପଣଙ୍କ ଜାତକରେ କେତୁ ଗ୍ରହ ଯେଉଁ ଘରେ ଅଛନ୍ତି, ସେଇ ଘର ରିଲେଟେଡ଼୍ ସ୍କିଲ୍ ଆପଣଙ୍କ ପାଖରେ ଅଛି। ସେ ସ୍କିଲ୍କୁ ଜାଣନ୍ତୁ, ଡେଭଲପ୍ କରନ୍ତୁ, ସେଇ ଦିଗରେ ଆପଣ କ୍ୟାରିୟର କରିପାରିବେ ଆଉ ଆପଣଙ୍କୁ ଇଜିଲି ଆପଣ ସେଟା ସବୁ କରିପାରିବେ, ଯେଉଁଟାକି ଆପଣଙ୍କର ଗ୍ରୋଥ୍ ହେବ। ଯଦି କିଛି ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ବାଧା ନ ଆସୁ ଆଉ ଭଲରେ ହେଇଯାଉ ଚାହୁଁଛନ୍ତି, ଆପଣ କାମ ଆରମ୍ଭ କରିବା ପୂର୍ବରୁ ଏକାଥରେ ଗୋଟେ ନଡ଼ିଆ ବାଡ଼େଇ ଦେବେ। ଯଦି ନଡ଼ିଆ ବି ନାହିଁ, ହାତ ଯୋଡ଼ିବେ, ଫୁଲ ଥିଲେ ବି ଫୁଲ ଗଣେଶଙ୍କୁ ଦେଇପାରିବେ, କିଛି ବି ନାହିଁ, ଆପଣ ହାତ ଯୋଡ଼ିବେ, ଓଁ ଗଂ ବିଘ୍ନନାଶନାୟ ନମ, ଏଇ ମନ୍ତ୍ରକୁ 108 ଥର ଜପ କରିଦେବେ। କରିକି କାମ ଆରମ୍ଭ କରନ୍ତୁ, ଦେଖିବେ ଅନେକ ବାଧା ବିଘ୍ନ ଦୂର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।